ବସନ୍ତ ପଞ୍ଚମୀ ହିନ୍ଦୁମାନଙ୍କ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପର୍ବ। ବସନ୍ତ ପଞ୍ଚମୀ ପରେ ବସନ୍ତ ଋତୁ ଆରମ୍ଭ ହୁଏ। ଏହି ଦିନ ସରସ୍ୱତୀ ମାତାଙ୍କୁ ପୂଜା କରାଯାଏ। ବସନ୍ତ ପଞ୍ଚମୀ ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନରେ ପାଳନ କରାଯାଏ। ଏହି ବର୍ଷ 2023 ମସିହାରେ ବସନ୍ତ ପଞ୍ଚମୀ 26 ଜାନୁଆରୀ ଗୁରୁବାରରେ ପାଳନ କରାଯିବ। ବସନ୍ତ ପଞ୍ଚମୀକୁ ଅପରାହ୍ନରେ ପୂଜା କରାଯାଏ। ମଧ୍ୟାହ୍ନରେ ବସନ୍ତ ପଞ୍ଚମୀକୁ ପୂଜା କରାଯାଏ ନାହିଁ। ଯଦି ପଞ୍ଚମୀ ତିଥି ଦିନର ମଧ୍ୟଭାଗରୁ ଆରମ୍ଭ ହୁଏ, ତେବେ ଏପରି ପରିସ୍ଥିତିରେ ପରଦିନ ବସନ୍ତ ପଞ୍ଚମୀଙ୍କ ପୂଜା କରାଯାଏ। ଯଦିଓ ଏହି ପୂଜା ପରଦିନ ସମ୍ପନ୍ନ ହେବ, ଯଦି ପ୍ରଥମ ଦିନର ମଧ୍ୟଭାଗରୁ ତାରିଖ ଆରମ୍ଭ ନ ହୁଏ, ତାହା ହେଉଛି ପଞ୍ଚମୀ ତାରିଖ ପୂର୍ବାହ୍ନରେ ରହିବା ଉଚିତ ନୁହେଁ। ଅନ୍ୟ ସମସ୍ତ ପରିସ୍ଥିତିରେ ପୂଜାପାଠ ପ୍ରଥମ ଦିନରେ ହିଁ କରାଯିବା। ଏହି କାରଣରୁ ବେଳେବେଳେ ବସନ୍ତ ପଞ୍ଚମୀ ମଧ୍ୟ ପଞ୍ଚାଙ୍ଗ ଅନୁଯାୟୀ ଚତୁର୍ଥୀ ତିଥିକୁ ପଡ଼ିଥାଏ। ମା ସରସ୍ୱତୀଙ୍କ ଅନୁଗ୍ରହରେ ଜଣେ ବ୍ୟକ୍ତି ଜ୍ଞାନ ଏବଂ ସ୍ୱର ପାଇଥାଏ। ମା ସରସ୍ୱତୀଙ୍କୁ ଉପାସନା କରି ମନ୍ତ୍ର ଜପ କରି ବସନ୍ତ ପଞ୍ଚମୀ ଦିନ ଆପଣ ତାଙ୍କ ଆଶୀର୍ବାଦ ପାଇପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ ଆମେ ମା ସରସ୍ୱତୀଙ୍କୁ ଉପାସନା କରିବା ଉଚିତ ଏବଂ ତାଙ୍କ ଅନୁଗ୍ରହ ପାଇବା ପାଇଁ କେଉଁ ମନ୍ତ୍ର ଜପ କରିବା ଉଚିତ। ବସନ୍ତ ପଞ୍ଚମୀର ପୂଜାବିଧି। ବସନ୍ତ ପଞ୍ଚମୀ ଦିନ ସକାଳେ ଗାଧୋଇବା ପରେ ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ। ଏହାପରେ ଚନ୍ଦନ କାଠ କିମ୍ବା କୁଙ୍କୁମ ସହିତ ମାତା ସରସ୍ୱତୀଙ୍କ ଟୀକା କରନ୍ତୁ। ଦେବୀ ସରସ୍ୱତୀଙ୍କୁ ହଳଦିଆ ରଙ୍ଗର ପୋଷାକ ଅର୍ପଣ କରନ୍ତୁ। ଏକ ଦୀପ ଏବଂ ଧୂପ ଜାଳନ୍ତୁ ଏବଂ ହଳଦିଆ ଫୁଲ, ହଳଦିଆ ମିଠା ପ୍ରଦାନ କରନ୍ତୁ। ଶିକ୍ଷା ସହିତ ଜଡ଼ିତ ଜିନିଷଗୁଡ଼ିକ ପୁସ୍ତକ, ଖାତା ଏବଂ କଲମ ଇତ୍ୟାଦି ସହିତ ଟୀକା କରି ରଖନ୍ତୁ ଏବଂ ଏହାକୁ ମା ସରସ୍ୱତୀଙ୍କ ସାମ୍ନାରେ ରଖନ୍ତୁ। ଯେଉଁମାନେ ସଙ୍ଗୀତ ପ୍ରେମୀ, ସେମାନେ ବାଦ୍ୟଯନ୍ତ୍ର ମଧ୍ୟ ପୂଜା କରନ୍ତି। ଏହି ଦିନ କରିବା ଉଚିତ ମଧ୍ୟ ହୋଇଥାଏ। ମା ସରସ୍ୱତୀଙ୍କ ଆଶୀର୍ବାଦ ପାଇବାକୁ ତାଙ୍କର ପ୍ରିୟ ଭୋଗ ହେଉଛି କ୍ଷୀର ଏବଂ ମାଲପୁଆ। ଏହାକୁ ମାତା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ଉପରୋକ୍ତ ପଦ୍ଧତି ସହିତ ପୂଜା କରିବା ପରେ ନିମ୍ନଲିଖିତ ମନ୍ତ୍ରଗୁଡ଼ିକ ମଧ୍ୟରୁ କୌଣସି ବି ଜପ କରିପାରିବେ। ମନ୍ତ୍ରଗୁଡ଼ିକ ନୋଟ୍ କରିନିଅନ୍ତୁ।
ॐ ऐं ସରସ୍ୱତୀ ୟୈ ନମଃ। ॐ ऐं ସରସ୍ୱତୀ ୟୈ ନମଃ।
ଦ୍ୱିତୀୟ ମନ୍ତ୍ରଟି ନୋଟ୍ କରନ୍ତୁ।
ॐ ऐं ह्रीं क्लीं महासरस्वती देव्यै ନମଃ। ॐ ऐं ह्रीं क्लीं महासरस्वती देव्यै ନମଃ।
ତୃତୀୟ ମନ୍ତ୍ରଟି ନୋଟ୍ କରନ୍ତୁ।
ॐ ह्रीं ऐं ह्रीं ସରସ୍ୱତୀ ନମଃ। ॐ ह्रीं ऐं ह्रीं ସରସ୍ୱତୀ ନମଃ।
ଏହି ତିନୋଟି ମନ୍ତ୍ର ମଧ୍ୟରୁ କୌଣସିଟି ବି ଗୋଟିଏ ମନ୍ତ୍ର ଜପ କରିପାରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ଼୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।